ଦିଅନ୍ତୁ।
ମୋ ନାଁ ସଂଯୁକ୍ତା ମହିଳା। ମୁଁ ବିଜେପି ମହିଳା ମୋର୍ଚ୍ଚାର ଜଣେ କାର୍ଯ୍ୟକର୍ତ୍ତା।
ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କଲେ, କେତେ ଖୁସି ଅଛନ୍ତି ମହିଳା ମୋର୍ଚ୍ଚା?
ନିଶ୍ଚୟ, ଖାଲି ମୁଁ ନୁହଁ, ଓଡ଼ିଶାର ପ୍ରତ୍ୟେକ ବିଜେପି କାର୍ଯ୍ୟକର୍ତ୍ତା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଯାହାକୁ ଆଶୀର୍ବାଦ କରିଛନ୍ତି, ଯାହାଙ୍କ ଆଶୀର୍ବାଦରୁ, ଯାହାଙ୍କର ପ୍ରଚେଷ୍ଟାରୁ ଆଜି ଓଡ଼ିଶାରେ ଆମର ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ଅଛି। ବହୁ ପରିଶ୍ରମ ସେ କରିଛନ୍ତି, ଦଳ ପାଇଁ ତାଙ୍କର ଅବଦାନ ବହୁତ ଥିଲା। କିନ୍ତୁ ଆଜି ଯେତେବେଳେ ସିଏ ରାଜ୍ୟସଭାକୁ ପ୍ରାର୍ଥୀ ଭାବରେ ପ୍ରାର୍ଥୀତ୍ୱ ଦାଖଲ କରିବାକୁ ଯାଉଛନ୍ତି, ଆଜି ବିଜେପି କାର୍ଯ୍ୟାଳୟରେ ପୁରା ଖୁସିର ମାହୋଲ ଆପଣ ଦେଖିଲେ। ଏବଂ ସୁଜିତ କୁମାର ଯିଏକି ସିଏ ମଧ୍ୟ ଆଗରୁ ରାଜ୍ୟସଭା ସାଂସଦ ଥିଲେ, ତାଙ୍କୁ ଦଳ ସ୍ୱାଗତ କରିଥିଲେ। ଏଇ ଯେଉଁ ଦି ରଥୀ ଆଜି ଭାରତୀୟ ଜନତା ପାର୍ଟିରୁ ଯାଉଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଏବଂ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ସୁଖ ଦୁଃଖ, ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକ ବା ଓଡ଼ିଶାରେ ଯାହା ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ପାଇଁ କେନ୍ଦ୍ରରେ ସ୍ୱର ଉଠାଇବେ, ଦାବି ଉପସ୍ଥାପନ କରିବେ। ତେଣୁ ଭାରତୀୟ ଜନତା ପାର୍ଟି ବା ମନମୋହନ ସରକାରଙ୍କର ଯେଉଁ ଦୁଇ ଜଣ ରଥିକୁ ଆଜି ସେ ଛାଡ଼ିଛନ୍ତି ଦିଲ୍ଲୀ, ସେଥିରେ ସମସ୍ତେ ଖୁସି ଅଛନ୍ତି। ଆଶା ମଧ୍ୟ ରଖିଛନ୍ତି ଯେ ଆଗାମୀ ଦିନରେ ଏ ଭଲ ନେତୃତ୍ୱ ନେଇପାରିବେ ଏବଂ ବହୁତ କିଛି ଓଡ଼ିଶାର ସମସ୍ୟାର ସମାଧାନ ହେଇପାରିବ।
ମ୍ୟାଡ଼ାମ୍, ପରିଚୟ ଦିଅନ୍ତୁ।
ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ରାଜ୍ୟସଭା ନେତ୍ରୀ, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା।
ମ୍ୟାଡ଼ାମ୍, କ'ଣ କହିବେ ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଗଲେ?
ଭାବରେ ଆପଣମାନେ ଥିଲେ ସେଠି, ଦେଖିଲେ, ବହୁତ ହି ସମସ୍ତେ ଖୁସି। ଶ୍ରୀ ମନମୋହନ ସାମଲଜୀଙ୍କ ନେତୃତ୍ୱରେ, ଯିଏକି ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି, ବିଜେପି ସରକାରରେ ଆସିଲେ ଆଉ ନିଶ୍ଚିତ ଭାବରେ ସେ ଆଜି ରାଜ୍ୟସଭା ପାଇଁ ନୋମିନେସନ୍ ଭରିବା ପାଇଁ ଯାଉଛନ୍ତି। ତାଙ୍କ ସହିତ ଶ୍ରୀ ସୁଜିତ କୁମାର ବି ଅଛନ୍ତି, ଯିଏକି ଭାରତୀୟ ଜନତା ପାର୍ଟିର ଆଉ ଜଣେ ବରିଷ୍ଠ ନେତା। ଦୁଇ ଜଣ ଯାକ ହିଁ ଆଜି ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି ଆଉ ଆମେମାନେ ବହୁତ ଉତ୍ସାହିତ ଆଉ ଆମେମାନେ ଭାବୁଛୁ, ଆମେମାନେ ବହୁତ କନଫିଡେଣ୍ଟ କି ସେ ଦୁଇ ଜଣ ବହୁତ ଜଲ୍ଦି ରାଜ୍ୟସଭାକୁ ଯିବେ ଆଉ ଓଡ଼ିଶାର ଯାହା ଆମର ଦାବି କି ଓଡ଼ିଶା ବିକାଶ ପାଇଁ ଯାହା କିଛି ଦରକାର, ସେମାନେ ସେଇଠି କରିବେ ଆଉ ଭାରତର ବି ଅନେକ ଜିନିଷରେ ସେମାନେ ଆଗକୁ ଯିବା ପାଇଁ, ପ୍ରଗତି କରିବା ପାଇଁ ସେଇଥିରେ ତାଙ୍କୁ ଯୋଗଦାନ ଦେଇପାରିବେ ଆଉ ଓଡ଼ିଶାକୁ ଯାହା ଦରକାର ରାଜ୍ୟସଭା ସାଂସଦ ସେ ହିସାବରେ ସେ ଓଡ଼ିଶା ପାଇଁ କରିବେ।
Thank you.